ଆମର ପଖାଳ ପାଇଁ ଆଇଟମ୍ ଚାଲିଛି, କଟାକଟି ଆରମ୍ଭ ହେଇଗଲାଣି। ପୁରା ଆମର ଦେଶୀ ଖାଇବା ତିଆରି ହେଉଛି। ବର୍ତ୍ତମାନ ପାଇଁ ଆସିଗଲା ଲାଉ, ଲାଉ ନା ଲାଉ, ଲାଉ, ଲାଉ କଟା ହବ। ପାଇଁ ବହୁତ ଉପକାରୀ, ବେସିକାଲି ମିଳେ ଏଇ ଶୀତ ଦିନର। ଯେତେ ପାରିବେ ଆପଣ ଲାଉ ଖାଇବେ। ଲାଉର ଉପକାରୀ ଆପଣଙ୍କୁ କ'ଣ କହିବି, ଆପଣ ତ ଏବେ ତ ଅନଲାଇନ୍ ଯୁଗ ହେଇଗଲା, ସବୁ ଜାଣିଥିବେ। ତ ବେସିକାଲି ଡାଇବେଟିସ୍ ପେସେଣ୍ଟ ଆଉ କ୍ୟାନ୍ସର ପେସେଣ୍ଟ ଆଉ ଥାଇରଏଡ଼, ଯେଉଁମାନଙ୍କର ବି ବହୁତ ସାରା ପ୍ରୋବ୍ଲେମ୍ସ ରହିଥିବ, ସେମାନେ ଡେଲି ବେସିସ୍ରେ ନାଉ ଖାଇବା ନିହାତି ଆବଶ୍ୟକ। ସକାଳୁ ସକାଳୁ ଆମ ସମୁଦୁଣୀ ଆମକୁ ଚା ଦେଇଦେଲେଣି। ତ ଚା ସ୍ପେଶାଲ ଅଛି ମାନେ ଦିନଟି ସ୍ପେଶାଲ ହିଁ ଯିବ। ତମ ଚାଟା ସେଇଠି ଅଛି। ତାପରେ ଚାଲିବ ବନ୍ଧାକୋବି କଟା। ବାବା, ଟେକି ହଉନି। ତ ତୃତୀୟ ଆଇଟମ୍ ହେଲା ବନ୍ଧାକୋବି। ତ ଆଇଟମ୍ ଚାଲିଛି, ଆମେ ସବୁ କଥାବାର୍ତ୍ତା ଚାଲିଛି ଆମର କେମିତି କ'ଣ ସବୁ। ଜ୍ୱର ହେଇଯାଇଥିଲା। ତାହେଲେ ତ ପଖାଳ ଖାଇପାରିବୁନି, ଗରମ ଖାଇବୁ ନା? ହଁ। ଆମର ବ୍ଲଗ ଏଇଟା ଆମର ଚାଲିଛି, ଏଇଟା ଟେକିକି କାଟିତେ ପଡ଼ିବ। ତ ଆମର ବନ୍ଧାକୋବି ଶାଗ କରିବୁ। ବନ୍ଧାକୋବି ଶାଗ ନହେଲେ ବନ୍ଧାକୋବିର ସବୁ ପକେଇକି ଇଏ କରିବୁ। 20 ଟଙ୍କା ଦେଇକି ଆଣିଛନ୍ତି, କେତେ ବଡ଼ଟେ।
ଏବେ ପରିବା ଶସ୍ତା ଅଛି, ଥଣ୍ଡା ଦିନ।
ଆମର ଅଣ୍ଡା ଆମଲେଟ୍ର ଚାଲିଛି, ଆଳୁ ପିଆଜ ସାଇଁ, ବାଇଗଣ,
ବଡ଼ି, ବଡ଼ି କଢ଼ା ହେଇନି।
ବଢ଼ି ଆଉ ରହିଗଲା କ'ଣ ତ ବଢ଼ି, ଟମାଟୋ ଦଳା ଚକୁଡ଼ା ଚଟୁଣି ପାଇଁ ପ୍ରିପେୟାର ଚାଲିଛି।
ଦଳା।
କୁକୁନି, କ'ଣ ଚଷମାଟା ରଖିଦେଇଗଲୁ? ଆମର ଷ୍ଟାର୍ଟ ହେଇଗଲା ରୋଷେଇ। ତାପରେ ଆମର ଗୋଟା ଭଜା ପାଇଁ ଭେଣ୍ଡି ଆଉ କଲରା ଆସିଗଲା। କଲରା ପାଇଁ ପ୍ରିପେୟାର ଚାଲିଛି, ଗୋଟା ଭଜା ପାଇଁ କଲରା ଆଉ ଭେଣ୍ଡିର ପ୍ରିପେୟାର ଚାଲିଛି, ଗ୍ରେଭି ତୈୟାରୀ।
ମଞ୍ଜି ଗୁଡ଼ା ଖୋଲି ଦେଇଥାନ୍ତୁ, ଦେଇ ମସଲାଟା ତା ଭିତରେ ପୁରେଇ ଦେଇଥାନ୍ତୁ।
ସେଇଟା କ'ଣ କରିଦେଇଛି ଦେଖିବା। ତୁ କହିଲୁ ମଞ୍ଜି ଖୋଲି ଦେଇକି ତା ପେଟରେ ଛୁରୀ ମାରି ଦେଇଥାନ୍ତ।
ଛୁରୀଟା ମାରିକି ନା ତା ମଞ୍ଜି ଗୁଡ଼ା ଖୋଲି ଦେଇଥାନ୍ତ, ମସଲାଟା ସଟ ସଟ ରହିଯାଇଥାନ୍ତା। ଦେଇଥିନେ ତା ଟେଷ୍ଟଟା ଆହୁରି ଟିକେ ବଢ଼ିଥାନ୍ତା, ଖାଲି ମସଲାଟା ତିଆରି।
ଦେଖ ଦେଖ, ହଉ ହଉ, କରୁ କରୁ ଯଦି ହେଇପାରିବ। କ'ଣ ଏକୁ ବୋଧେ 11ଟା ନା କ'ଣ ତ ସକାଳୁ 6ଟାରୁ ଖାଇସାରିଥାନ୍ତେ ବୋଧେ। ଆଇଟମ୍ ଏଟା ତିଆରି ହେଉଛି, ତିଆରି ହେଇସାରିଲେ ତ ଖାଇବା।
ଇଏ ଆଉ ବାଗ ହବ, ଭଜା ହବ।
ଇଏ ବା ଏଇ ସାଥେ ନେଇକି ଆସିଲେ ଲୋ।
ଆମ
ତ ଶାଗ ରେଡି ହେଇଗଲାଣି, ଶୁଖୁଆ ପୁଡ଼ା ଚାଲିଛି, ଭେଣ୍ଡି ଗୋଟା ମସଲା ଚାଲିଛି।
ହେଇଗଲାଣି।
ଭେଣ୍ଡି ହେଇଗଲାଣି ନା? କଲରା ଗୋଟା ଭଜା ଚାଲିଛି। ତ ଆମର ଏଇ ଯୋଉ ମୁନି ଜଣକ, ସେ ତାକୁ ତା ପେଟର ଛୁଞ୍ଚୁତୁରା ଦୌଡ଼ିଲେଣି। ମୁଁ ଯାଇ ଗାଧେଇକି ଆସେ। ସେଇବା ଭୋକ ଲାଗିଲା। ଆମର ଜାଗା କୋଉଠି ଜଣା ପଡୁନି, କୋଉଠି ରଖେ, ଏଇଠି ରଖ।
ଯାର ନ ପାଇଲା।
ହାମ୍ପୁଡେଇକି ହାମ୍ପୁଡେଇକି ଖାଇ। ସ୍ପେଶାଲ, ସମସ୍ତଙ୍କ ଭିତରୁ ଏଇଟା ସ୍ପେଶାଲ ସ୍ପେଶାଲ। ଇଏ ସବୁ ଖାଇବା ପଛରୁ ବାବା କେମିତି ମୋବାଇଲ ଲାଗି ପଡୁଛନ୍ତି, ଭିଡ଼ିଓ କେମିତି ଭଲ ଆସିବ। ଇଏ ପ୍ରଭୁ, ଚାଲ ଖାଇବା, ଭୋକ ଲାଗିଲାଣି। ପଖାଳ ପଖାଳ କଂସାରେ ମୋର ଶାଗ ଭଜା କି ସୁନ୍ଦର। ତ ଆମର ପଖାଳ ଆସିଗଲା, ପଖାଳ ସହିତ ଆସିଗଲା ମିକ୍ସଚର, ପିଆଜ, ମାଛ ଭଜା, ଚୁନା ମାଛ ଭଜା, ବିମ୍ସ ଆଳୁ ଭଜା, ବାରମିଶା ଶାଗ, ଧଣିଆ ଚଟଣି, ଗୋଟା ଭେଣ୍ଡି ଭଜା, ଶାଗ, ଦହି ତରକାରୀ। ଏଟା ଆମର ଯେଉଁ ପାଳଙ୍ଗ ଶାଗ, ବାଇଗଣ ଆଉ ବହୁତ ସାରା ଜିନିଷ ପଡ଼ିକି ହେଇଛି। ତ ଆମର ପାମ୍ପଡ଼, ସବୁଠାରୁ ବେଷ୍ଟ ବଡ଼ି ଛେଚା। ୱାଓ, ଭୋକ ଲାଗୁଥିଲା କହିଲା ବେଳକୁ। ଇଏ ଆମର କଲରା ଗୋଟା ଭଜା ଆସିଗଲା, ଆମର ବାଇଗଣ, ସରି, ପିଆଜ ଆଉ ଆଚାର। ୱାଓ, ବାଇଗଣ ଭଜା। ଏଇଟା ସବୁଠାରୁ ଆହୁରି ଇଣ୍ଟରେଷ୍ଟିଂ, ଆମ୍ବୁଲ ରାଇ, ଲାଉ, ଅଣ୍ଡା ଆମଲେଟ୍, ଏଇଟା କ'ଣ, ପିଆଜ ସାଇଁ ଭଜା, ଶୁଖୁଆ ଚଡ଼ଚଡ଼ା। ସବୁଠାରୁ ବେଷ୍ଟ, ଓଡ଼ିଶାର ବେଷ୍ଟ ଖାଦ୍ୟ ହେଉଛି ସାଲମା ଆଳୁ ଆଉ ଶୁଖୁଆ ସହିତ ଧଣିଆ ପତ୍ର, ରସୁଣ, କଞ୍ଚା ଲଙ୍କା। ୱାଓ, କି ଟେଷ୍ଟ! ମୋ ଛିପ ବାହାରି ଯାଉଛି ଲୋ। ଏ ଚାଲନ୍ତୁ ଖାଇନେବା। ଛିପ ଢୁକି ଢୁକିକି ମୋର ଭୋକ ବଢ଼ିଗଲାଣି, ଛିପର ପେଟ ପୁରିଗଲାଣି। ଏଙ୍କର ଖାଇବା କଥା କିଛି ନାହିଁ, ଖାଲି ଆମେ ଭିଡ଼ିଓ କେମିତି କରିମୁ। ଏଟା ଖାଉନ, ଭୋକ ଲାଗିଲାଣି, ଚାଲୁନ ଖାଇବା।
ମୁଁ ଆସିବ ନା?
ଆସିବ। ମୁଁ ଜଉଆଟା ଏଇନା ମୁହଁ ଗଳେଇ ଦେମି।
ଅନ୍ଧାର ଦେଖାଯାଉଛି।
ହଁ, ସେ ଦେଖାଅ, କଣ କରିବ?
ଦେଖାଉଛି, ଦେଖାଉଛି।
ହଁ, ନଈ ବଡ଼, ନଈ ବଡ଼।
ଦେଖା ଦେ।
ଦେଖା ଦଉନା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶୁଖୁଆ ଖାଇକି ଜୟ ଜଗନ୍ନାଥ। ଶଳା, ଆମେ ତିଲିକି ଚିତା ଏମିତି ମାରି ଦେଇଛୁ, ଚିଲିକି ଚିତା ଏମିତି ମାରି ଦେଇଛୁ, ଯେମିତି ଆମେ ବହୁତ ଧର୍ମୀ ଲୋକ ଗୁଡ଼ା। ଝାଡ଼ିକି ହେଇଥିଲ ବର୍ଷା କଣ କହୁଛୁ?
ନା, ସାଲ ମଣ୍ଡଳ।
ସବୁ ଖାଅ।
ଖାଅ, ହାତ ବଢେଇକି ଯିଏ ଯାହା ଖାଉଛ।
ଆମେ ମତେ ଟିକେ ଶାଗ ଦେଇଦିଅ, ଏଇଠି ଦେଇଦିଅ।
ସବୁ ନଷ୍ଟ କରିବନି, ସବୁ।
ନା, ସବୁ ପେଟ ପୁରେଇବା। କେତେ ଦବ?
ତୋର ବର୍ଷା ଦେଖା, ସେଇଠି ଦେଖ।
ପାଉନି ଯୋଉ ଜିନିଷଟା ନା। ଏ ଝିଅକୁ ଦିଅ, ହଉଛି ପିଆଜ ସାଇଁ।
କଣ?
ଆମେ ଦି ଜଣ ସୁସ୍ଥ ଅଛୁ, ହାମ୍ପୁଡ଼ି ପଡ଼ିବୁ।
ଖାଇବା ନା।
ଆମ୍ବୁଲ ଖାଇବ ନା? ଆମ୍ବୁଲ ରାଇ।
ନା।
ରଖିଦିଅ, କେତେ ଆଚାର ମାଚାର।
ଖାଇସାର, ଲାଷ୍ଟକୁ ଖାଇବ ନା ଯୋଉଟା।
ଏଇଟାକୁ ବି ରଖିଦିଅ।
ଆମ୍ବୁଲ ଖାଇବି। ଜଲ୍ଦି ଖାଅ, ସବୁ ନଷ୍ଟ କରିବନି, ସବୁ ଖାଇବ। ହବ।
ଖାଇବାଟାକୁ ଯଦି ଖାଇଲା ଭଳିଆ ନ ଖାଇବୁ, ବର୍ଷା ପାଖକୁ ଯିବ, ତାର ଯୋଉଟା ହାତକୁ ପାଉଛି ଖାଉ।
ହଁ।
ମୋ ତଣ୍ଟି ଲାଗିଲା ଫାଷ୍ଟ।
ଆଉ ବର୍ଷା, ତୋର ମିଠା ଖିଆ ଲୋ।
ସାଦ।
ଆମର ପଖାଳ ଖିଆରୁ ପ୍ରମୋସନ ହେଇଗଲା, ବର୍ଷାର ହଉଛି ମିଠା ଖିଆ ଲୋ। ମୋ ନାଇଟା ଚିରି ଯାଇଛି, ଯୋଉ ଖାଉଛି।
ନା।
ଆମେ ଖାଉଛୁ, ସମସ୍ତେ ଖାଉଛୁ।
ଗୋଳି ଦଉନୁ ଏଇଟା ଜିରା ପଟେ ଗୋଳି ଦଉନୁ।
ବଡ଼ି ଚୁରା ଖାଅ ଲୋ, ବଡ଼ି ଚୁରା ମୋର ପ୍ରିୟ।
ହଁ।
ବଡ଼ି ଚୁରା ଖାଇବା।
ସମୁଦ୍ରଟାକୁ ଏକା କରିଦେଲେ।
ମାଛ ସନ୍ତୁଳା ସେ ଖାଇବନି।
ସମୁଦ୍ରକୁ ଏକା କରିଦେଲେ।
ଦେଖିଲା।
ଏକା କରିଦେଲା ନା?
ସମୁଦ୍ରକୁ ଏକା କରିଦେଲେ।
ସମୁଦ୍ରକି ଏକା ଆମେ
ମୋ ପଖାଳଟା ଘାଡି ହେଇଛି।
ନରମ ନରମ ପଖାଳ।
1, 2, 3, 4, 5। ପାଞ୍ଚଟା ଅଛି।
ପାଞ୍ଚଟା ଛୁଆ।
ହଁ।
ବେ, ଆମେ ବା ଖାଉଛୁ।
ପଳେଇବ।
କଣ ଦମୁ ତୋତେ? କଣ ସବୁ ହେଇଗଲା? ଏଇଟା ଦେ।
ତାକୁ ଖାଇତେ ଦବୁ।
ଆ ଆ।
ଏଠିକି ଆ।
ତଳେ ରଖନି ଖୁଡ଼ି, ଉପରେ ରଖିଲନି।
ହଁ, ଖାଇଦବ। ସେ ଜାଣିଲାନି।
ସେ ସବୁ
ମଣିଷ ସିନା ମଣିଷଙ୍କୁ କହିଲେ ମଣିଷ ଜାଣିପାରିବେନି।
ମଣିଷକୁ ଖାଇଲେ ଭଲ ହବ ନା।
କହିକି ବି ତା ଦେହରେ ଆହୁରି ନିନ୍ଦା ପକେଇବେ। ପଶୁ ପକ୍ଷୀ ସିଏ ଜାଣିଦେବେ ସବୁ।
ତମେ ତମେ ଠିକ କଥା କହୁଛନ୍ତି।
ଆଉ ଗୋଟେ ଭିଡିଓ କରିବ। ଅନଉଛି ଅନଉଛି, ଡାକୁ ତା ସାଥୀ ମାନେ।
ପଥରେ ଲଙ୍କାଟା ପାଚିବନି।
ଡାକିକି ଆଣିବ।
ହେବା ସିଏ ଡାକିକି ଆଣୁଛି।
ଗଲା ଡାକିବ।
ମଣିଷ ଡାକିଲେ ନା ସିଏ ନାଇଁ, ଆମେ ଖାଇଦବା।
ସବୁଠୁ ବେଇମାନ ହେଲା ଇଏ ମଣିଷ।
ଆଉ ମଣିଷଟା ବେଶୀ ମିଶନ୍ତି।
ସେ ପୁଅ ପାମ୍ପଡ଼ କେତେବେଳେ ଖାଇବ କଣ?
ସେ ଗଲା ତା ସାଙ୍ଗମାନଙ୍କୁ ଡାକିଦେ।
ଆଚ୍ଛା, ମୁଁ ଜାଣିପାରିଲିନି।
ସେଇଥିପାଇଁ ତୁ ଯେତେବେଳେ ଖାଇବୁ ମତେ ଆସିକି ଡାକିବୁ।
ପାମ୍ପଡ଼ଟା ଲଲ।
ପାମ୍ପଡ଼ ତାକୁ ଦିଅ ଦିଦି, ଖାଅ।
ଦେ।
ଖଣ୍ଡିଆ ହଉନି କାହିଁକି ତମର ସବୁ?
ହଁ, ଖଣ୍ଡିଆ।
ହଉ କରିଦିଅ।
ତୋ ଶୁଖୁଆ ହାତ ପାଉଛୁ, ବର୍ଷାକୁ ପାଉନି।
ଆଣ୍ଟି।
ଆମର ଖାଇବା ଚାଲିଛି।
ଆମର ଖାଇବା ଚାଲିଛି। ଆମେ
ମାନେ କଣ ଖାଇବୁ ଭାବି ପାରୁନୁ।
ଆମେ ପଖାଳ ଭାତ ଖାଉଛୁ।
ପଖାଳ ଭାତ ଖାଉଛ?
ଡାଲମା ଝୋଳକୁ କେମିତି ଖାଇବ, ତା ଚୁପାର ଏଇ ରକମ କରିଦବ।
ମୁଁ ବା ଖାସ ଖାଉଛି ଏଇନା।
ଖାଇବାଟା କୁଆଡ଼େ ଗାୟବ ହେଇଗଲା ନା କଣ? ହଁ। ସବୁ ଆମର ଫାଙ୍କା ହେଇଯାଇଛି। ଓହୋ। ହଁ, ଫାଇନାଲି ଆମର ଫାଙ୍କା ହେଇଗଲା। ତ ଆପଣଙ୍କୁ ପଖାଳ ଖିଆ କେମିତି ଲାଗିଲା? ଯଦି ପଖାଳ ଖାଇବା ପାଇଁ କାହାର ଇଚ୍ଛା ଥାଏ, ତାହେଲେ ଯୋଗାଯୋଗ କରନ୍ତୁ ଆମ ସହିତ। ଆମେ ବି ଆଉ ଥରେ ପଖାଳର ଯୋଜନା କରିବୁ।
ପଖାଳ ଦିବସ ଦିନ।
ଜୟ ଜଗନ୍ନାଥ।
ପଖାଳ ଦିବସ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଇଏ ପଡିଯିବ ଲାଗି କେତେ ହଉଛି।